ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏବେ ଆସିଯାଇଛି ପ୍ରତ୍ୟେକ ଜିଲ୍ଲା କୋର୍ଟ ତରଫରୁ ନିଯୁକ୍ତି ସୁଯୋଗ। ପ୍ରତ୍ୟେକଟି ଜିଲ୍ଲା ତରଫରୁ ଆସିଛି। ଯୋଗ୍ୟତା ରହୁଛି ଦଶମ, +2 ଏବଂ +3। ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ତ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ଯଦି ଆପଣମାନେ କେବଳ +2, ଦଶମ +2 ପାସ୍ କରିଛନ୍ତି, ତ ମଧ୍ୟ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ଯଦି ଆପଣମାନେ ଦଶମ, +2 ଏବଂ +3 କମ୍ପ୍ଲିଟ୍ କରିଛନ୍ତି, ତ ମଧ୍ୟ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ନିଜ ନିଜ ଜିଲ୍ଲାରେ ଆପଣମାନେ ନିଯୁକ୍ତି ପାଇପାରିବେ, କାରଣ ପ୍ରତ୍ୟେକ ଜିଲ୍ଲା ତରଫରୁ ଆସିଯାଇଛି ନିଯୁକ୍ତି ସୁଯୋଗ। ଏଥିରେ ବୟସ ରହୁଛି 21ରୁ 32 ବର୍ଷ। ଦରମା ଆପଣମାନଙ୍କର ଏଥିରେ ରହିଯିବ 25,000ରୁ 81,000 ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ଦରମା ରହିଯାଉଛି। ଯେଉଁମାନେ ବି ପକାଇବେ, ସମସ୍ତେ ଏଇ ଜବ୍ଟି ପାଇପାରିବେ। ବହୁତ ଭଲ ସୁଯୋଗ ରହୁଛି ଆପଣମାନଙ୍କ ପାଇଁ। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ? ତ କେବଳ ଏ ଗୋଟିଏ ଫର୍ମ ଭରିକି ହିଁ ଆପଣମାନେ ଆପ୍ଲାଏ କରିପାରିବେ। କେବଳ ଗୋଟିଏ ଫର୍ମ। କେମିତି ଆପଣମାନେ ସେଇ ଫର୍ମଟି ଭରିବେ ଏବଂ କ'ଣ ରହିଛି ପୁରା ଡିଟେଲ୍ସ ଜବ୍ର, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ କ'ଣ ରହିଛି ଜବ୍ର ପୁରା ଡିଟେଲ୍ସ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏବେ ଆମେ ଡିଟେଲ୍ସ ଜାଣିବା ପାଇଁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। Search କଲା ପରେ ଆମେ ଏବେ ଜାଣିପାରିବା କ'ଣ ରହିଛି ପୁରା ଡିଟେଲ୍ସ। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, odishagovernmentjobalert.com। ଦେଖନ୍ତୁ, ପୁରା ସାଇଟ୍ ମଧ୍ୟ ଏଠି ଆସିସାରିଲାଣି। ମୁଁ ଏବେ କ୍ଲିକ୍ କରିନେଉଛି ତାପରେ। ଦେଖନ୍ତୁ, ସାଇଟ୍ ଏବେ ଆସିଗଲା। ଦେଖିପାରୁଥିବେ, ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍ ରହିଛି। ଆପଣମାନଙ୍କର ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ। ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ ନିଜ ନିଜ ମୋବାଇଲରେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ ଜିଲ୍ଲା କୋର୍ଟ ତରଫରୁ ଆସିଥିବା ଏକ ନିଯୁକ୍ତି ବିଷୟରେ। ତ ବହୁତ ସାରା ଜିଲ୍ଲା ତରଫରୁ ଆସିଛି ଆମର ନିଯୁକ୍ତି। ତ ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଲି। ତାପରେ ସବୁ ଏଠି ଆସିଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। କେବଳ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, କାରଣ ମୁଁ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଏଇଠି ରହିଛି Odisha District Court Requirement 2025। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆସିଗଲା ପୁରା ଡିଟେଲ୍ସ। ମୁଁ ଏବେ ଆପଣମାନଙ୍କୁ କହିଦେବି କେଉଁ କେଉଁ ଜିଲ୍ଲାରୁ ଆସିଛି ଭ୍ୟାକେନ୍ସି। ଦେଖନ୍ତୁ, ଏଠି ରହିଛି organisation O District Court of Odisha। Category ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣମାନଙ୍କର। ଏଥିରେ ଆପ୍ଲିକେସନ୍ ମୋଡ଼୍ ଏଠି ଆପଣମାନଙ୍କୁ ଅଫଲାଇନ୍ ମିଳିଯିବ। ଅଫଲାଇନ୍ରେ ହିଁ ଆପଣମାନେ ଏଠି ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ନାହିଁ। ଦେଖନ୍ତୁ, ଏଠି ରହିଛି ପୋଷ୍ଟ କ'ଣ ସବୁ ଆଭେଲେବୁଲ୍ ଅଛି। ଜୁନିୟର କ୍ଲର୍କ ପାଇଁ ଅଛି, ଟାଇପିଷ୍ଟ ପାଇଁ ଅଛି, ଷ୍ଟେନୋଗ୍ରାଫର ପାଇଁ ଅଛି ଏବଂ ସାଲାରିଡ୍ ଆଡ଼ମିନ୍ ପାଇଁ ମଧ୍ୟ ଅଛି। ତ ସବୁ ଡିଷ୍ଟ୍ରିକ୍ଟରେ ସେମ୍ ପୋଷ୍ଟ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍, କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ସେଟା ନୋଟିଫିକେସନ୍ରେ। ଯେଉଁ ଜିଲ୍ଲାର ଯେଉଁ ନୋଟିଫିକେସନ୍ ଦେଖେଇକି ଆପଣମାନଙ୍କୁ କହିଦେବି। ନୋଟିଫିକେସନ୍ର ଟାଇପ୍ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଅଫିସିଆଲ୍ ନୋଟିସ୍, ଦେଖିଲେ ଆପଣମାନେ ଜାଣିପାରିବେ। ତାପରେ ଆପ୍ଲିକେସନ୍ର ମୋଡ଼୍ ରହିଛି ଅଫଲାଇନ୍। ଆପଣମାନଙ୍କୁ ଏଠି ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟ ଅର୍ ଡ୍ରପ୍ ବକ୍ସ ଦ୍ୱାରା ଆପଣମାନଙ୍କୁ ଏଠି ଆପ୍ଲାଏ କରିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣମାନଙ୍କର ରିଟିନ୍ ଏକ୍ଜାମ୍, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଆପ୍ଲିକେସନ୍ର ଫି ରହିବ ନୋ ଫି। ଆପଣମାନଙ୍କୁ ଏଠି ଫି ଦେବା ପାଇଁ ପଡ଼ିବନି। କେଉଁମାନେ ସବୁ ଇଲିଜିବଲ୍ ଏ ଜବ୍ ପାଇଁ? Male, female candidate from Odisha। ଓଡ଼ିଶାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍। ଏଜ୍ର ଲିମିଟ୍ ରହିଛି 18 ବର୍ଷରୁ 32 ବର୍ଷ ରହିଛି ଏଜ୍ର ଲିମିଟ୍। ନେକ୍ସଟ ଦେଖିବା ଏଠି କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହୁଛି। ତ କ୍ୱାଲିଫିକେସନ୍ ସବୁର ସେମ୍ ରହିବ, ମାନେ ସବୁ ଯେହେତୁ ସବୁର ପୋଷ୍ଟ ସେମ୍ ବାହାରିଛି, ତ ସବୁ ଜିଲ୍ଲା ପାଇଁ କ୍ୱାଲିଫିକେସନ୍ ସେମ୍ ରହୁଛି। ଯଦି ଆପଣମାନେ ଜୁନିୟର କ୍ଲର୍କ କିମ୍ବା ଟାଇପିଷ୍ଟ କିମ୍ବା ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ବ୍ୟାଚଲର ଡିଗ୍ରୀ ବା +3 କମ୍ପ୍ଲିଟ୍ କରିବାର ଅଛି। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା ଡିସିଏଟା କମ୍ପ୍ଲିଟ୍ କରିବାର ଅଛି। ନେକ୍ସଟ ରହିଛି ଆପଣମାନଙ୍କର ସ୍କିଲ୍ ରିକ୍ୱାରମେଣ୍ଟ ସବୁ କ'ଣ ଦରକାର। ଯେମିତିକି ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ ରହିବା ଦରକାର ଟାଇପିଂ ସ୍ପିଡ଼୍। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣମାନଙ୍କର ସର୍ଟ ହ୍ୟାଣ୍ଡ ସ୍ପିଡ଼୍ 80 ୱାର୍ଡ଼ ପର୍ ମିନିଟ୍ ରହିବା ଦରକାର। ଟାଇପିଂ ସ୍ପିଡ଼ ସେମିତି 40 ରହିବା ଦରକାର। ସାଲାରିଡ୍ ଆଡ଼ମିନ୍ ପାଇଁ ଆପଣମାନଙ୍କର ଯଦି ଆପଣମାନେ 10th complete କରିଛନ୍ତି ତ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କ ଯଦି ଆର୍ଆଇର ଟ୍ରେନିଂ ନେଉଛନ୍ତି, ତା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ସାଲାରିଡ୍ ଆଡ଼ମିନ୍ ପାଇଁ। ଦେଖନ୍ତୁ, ଏଠି ଏଜ୍ର ଲିମିଟ୍ ରହିଛି କେତେ? 18 ବର୍ଷରୁ ରହିଛି 32 ବର୍ଷ। ସବୁ ଜିଲ୍ଲା ପାଇଁକି ରହିଛି ସେମ୍ ଏଜ୍ ଲିମିଟ୍। ତାପରେ ଏଠି ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିଯିବ। SC, ST, SEBC ଓମେନ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିଯିବ। PWD ପିଲାମାନଙ୍କର ଏଠି 10 ବର୍ଷର ଆପଣମାନଙ୍କୁ ମିଳିଯିବ ଏଜ୍ ରିଲାକ୍ସେସନ୍। ଆପଣମାନେ ଓଡ଼ିଆ ଲେଖିବା, କହିବା, ପଢ଼ିବା ଭଲ ଭାବେ ଜାଣିଥିବା ଦରକାର। ଏବଂ ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହୁଛି, ରିଟିନ୍ ଏକ୍ଜାମିନେସନ୍ ରହୁଛି, ସ୍କିଲ୍ ଟେଷ୍ଟ ରହୁଛି ଟାଇପିଂ ଏବଂ ସର୍ଟ ହ୍ୟାଣ୍ଡ ଦ୍ୱାରା। ତାପରେ ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଇଣ୍ଟରଭ୍ୟୁ ବା ଭାଇବା କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଆପଣମାନଙ୍କର ଏଇଭଳି ଭାବରେ ସିଲେକ୍ସନ୍ ଏଠି କରାଯାଉଛି। ନେକ୍ସଟ ରହୁଛି, ଏଠି ଦେଖନ୍ତୁ, ଏକ୍ଜାମ୍ର ପ୍ୟାଟର୍ନ କେମିତି ଆପଣମାନଙ୍କର କ'ଣ ରହୁଛି, ମୁଁ ଆପଣମାନଙ୍କୁ ଏଠି କହିଦେଉଛି। ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏକ୍ଜାମ୍ର ପ୍ୟାଟର୍ନଟା ଦେଖନ୍ତୁ ରହୁଛି। ଇଂଲିଶରେ ରହୁଛି 100 ମାର୍କ, ଆପଣମାନଙ୍କୁ ଏଠି 2 ଘଣ୍ଟାର ସମୟ ମିଳିଯିବ। ଆରିଥମେଟିକ୍ରେ ରହୁଛି 100 ମାର୍କ ଏବଂ ଏଠି ଗୋଟେ ଘଣ୍ଟାର ସମୟ ଆପଣମାନଙ୍କୁ ମିଳିଯିବ। ଜେନେରାଲ ନଲେଜ ପାଇଁ ଆପଣମାନଙ୍କର 100 ମାର୍କର ଏଠି ଏକ୍ଜାମ୍ କରାଯିବ, ଆପଣମାନଙ୍କୁ ଏଠି ଗୋଟେ ଘଣ୍ଟାର ସମୟ ମିଳିବ। କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଆପଣମାନଙ୍କୁ ଏଠି 100 ମାର୍କର ଏକ୍ଜାମ୍ କରାଯିବ, ସେଠି ଆପଣମାନଙ୍କୁ ଗୋଟେ ଘଣ୍ଟାର ସମୟ ଦିଆଯିବ। ଇଣ୍ଟରଭ୍ୟୁ ଏଠି ଆପଣମାନଙ୍କର 45 ମାର୍କର କରାଯିବ। ଟୋଟାଲ୍ ଆପଣମାନଙ୍କର ଏଠି 445 ମାର୍କର ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ମିଶିକି କରାଯିବ। ନେକ୍ସଟ ରହିଛି ଜୁନିୟର ଟାଇପିଷ୍ଟ ପାଇଁ। ଦେଖନ୍ତୁ, ଇଂଲିଶରେ ରହିଛି ଏଠି ଆପଣମାନଙ୍କର 100 ମାର୍କ, ଟାଇପିଂ ଟେଷ୍ଟ ପାଇଁକି ରହିଛି 50 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ରହିଛି 100 ମାର୍କ ଏବଂ ଭାଇବା ପାଇଁକି ରହିଛି ଆପଣମାନଙ୍କର 35 ମାର୍କ। ଟୋଟାଲ୍ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ ଏବଂ ଏକ୍ଜାମ୍ରେ ହେଇକି ଆପଣମାନଙ୍କର 285 ମାର୍କର ଏକ୍ଜାମ୍ କରାଯିବ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି ଇଂଲିଶର 100 ମାର୍କ, ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂରେ ରହିଛି 50 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲରେ ରହିଛି 100 ମାର୍କ, ଭାଇଭାରେ କରାଯିବ ଆପଣମାନଙ୍କର 35 ମାର୍କ। ଟୋଟାଲ୍ ଏଠି ରହିଛି ଆପଣମାନଙ୍କର 285 ମାର୍କ। ନେକ୍ସଟ ରହିଛି ସାଲାରିଡ୍ ଆଡ଼ମିନ୍ ପାଇଁ ରହିଛି। ଦେଖନ୍ତୁ, ଏଠି ରହିଛି ଇଂଲିଶ ଆପଣମାନଙ୍କର 10th ଲେଭେଲର 50 ମାର୍କ ଏବଂ ଓଡ଼ିଆ ହ୍ୟାଣ୍ଡରାଇଟିଂ ରହିଛି ଆପଣମାନଙ୍କର ଏଠି 50 ମାର୍କ, ଏରିଥମେଟିକ୍ କରାଯାଇଛି ଏଠି 50 ମାର୍କ, ସର୍ଭେ ଥିଓରି କରାଯାଇଛି ଆପଣମାନଙ୍କର ଏଠି 50 ମାର୍କ, ସର୍ଭେ ପ୍ରାକ୍ଟିକାଲ ଆପଣମାନଙ୍କର ଏଠି କରାଯାଇଛି 50, କମ୍ପ୍ୟୁଟର ପ୍ରାକ୍ଟିକାଲ ଏଠି କରାଯାଇଛି 100 ମାର୍କ, ଭାଇବା ମଧ୍ୟ କରାଯିବ ଏଠି 45 ମାର୍କ। ଟୋଟାଲ୍ ଆପଣମାନଙ୍କର ଏଠି 395 ମାର୍କର ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ କରାଯିବ। ତାପରେ ରହୁଛି କେମିତି ଆପଣମାନେ ଆପ୍ଲାଏ କରିବେ। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଆପଣମାନଙ୍କର ଆପ୍ଲାଏ ପାଇଁ। ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର 10th ଏବଂ +2 certificate, graduation certificate, DCA certificate, typing ଏବଂ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଦରକାର, ଏମ୍ପ୍ଲୟମେଣ୍ଟ ବା ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର କିମ୍ବା voter ID card, driving licence ଆପଣମାନେ ID proof ପାଇଁ ଦେଇପାରିବେ ଏସବୁ ଭିତରୁ ଗୋଟେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦରକାର, 30 stamped self address envelope ଦରକାର, ଦୁଇଟି ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ନେକ୍ସଟ ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଯେହେତୁ ଆପଣମାନେ ଏଠି ଅଫଲାଇନ୍ରେ ଆପ୍ଲାଏ କରିବେ, ତ ପ୍ରଥମେ କ'ଣ କରିବେ ନା ଅଫଲାଇନ୍ର ନୋଟିଫିକେସନ୍କୁ ପଢ଼ିବେ। ଯିଏ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ ବା ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଫର୍ମଟି ପକାଇବେ, ତ ସେଇ ଡିଷ୍ଟ୍ରିକ୍ଟର ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବ। ନୋଟିଫିକେସନ୍ର ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନ୍ର ଫର୍ମଟି। ସେଇ ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଦେଖିବେ, ସେଥିରେ ସବୁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ସେଥିରେ କିଛି ପର୍ସନାଲ୍ ଡିଟେଲ୍ସ ହେଲା, ଏକାଡେମିକ୍ ଡିଟେଲ୍ସ ହେଲା, ସେ ସବୁ ଦେବେ। ତାପରେ ସେଲ୍ଫ ଆଟେଷ୍ଟେଡ଼ ଯାହା ସବୁ କପିସ୍ ଆପଣମାନଙ୍କର ଡକୁମେଣ୍ଟ ହେଲା, ଫଟୋଜ୍ ହେଲା, ସିଗ୍ନେଚର୍ ହେଲା, ମୁଁ ଯାହା ଯାହା ଡକୁମେଣ୍ଟ ସବୁ ଆପଣମାନଙ୍କୁ କହିଲି, ସେ ସବୁ ଡକୁମେଣ୍ଟ ହେଲା, ସେଥିରେ ସବୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସେଥିରେ ଦେବେ, ଫିକ୍ସ କରିବେ। ତାପରେ ନିଜର ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଏସବୁ ଦେଲା ପରେ ଆପଣମାନଙ୍କୁ ତାଙ୍କ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବାର ଅଛି ବା ଡ୍ରପ୍ ବକ୍ସ ସାହାଯ୍ୟରେ ମଧ୍ୟ ଆପଣମାନେ ଦେଇପାରିବେ। ଲାଷ୍ଟ ଡେଟ୍ର ସରିବାର 2 ଦିନ ଆଗରୁ ଯେମିତି ଆପଣମାନେ ତାଙ୍କ ପାଖରେ ପହଞ୍ଚେଇ ଦେଇଥିବେ, କାରଣ ଯଦି ଆପଣମାନେ ଲେଟ୍ରେ ପଠାଉଛନ୍ତି ତ ସେଇଟା ରିଜେକ୍ଟ ହେଇଯିବ। ଅଲଗା ଅଲଗା ରହୁଛି ସବୁର ଲାଷ୍ଟ ଡେଟ୍। ମୁଁ ଆପଣମାନଙ୍କୁ କହିଦେବି କେତେ ରହୁଛି କେଉଁ ଡିଷ୍ଟ୍ରିକ୍ଟର ଲାଷ୍ଟ ଡେଟ୍। ଦେଖନ୍ତୁ, ଏଠି ଆପଣମାନଙ୍କୁ ଆପ୍ଲିକେସନ୍ର ଫି ମଧ୍ୟ ଦେବା ପାଇଁ ପଡ଼ିବନି। ଆପ୍ଲିକେସନ୍ର ଫି ରହିଛି 0। ତାପରେ ଆପଣମାନଙ୍କର ଏଠି ଯେହେତୁ ଆପ୍ଲିକେସନ୍ର ଫି ଦେବା ପାଇଁ ପଡ଼ିବନି, ଆପଣମାନେ ଡାଇରେକ୍ଟ ତାଙ୍କ ପାଖକୁ ପଠାଇ ପାରିବେ। ଦେଖନ୍ତୁ, ଏଠି ରହିଛି କେଉଁ ସବୁଗୁଡ଼ା ଡିଷ୍ଟ୍ରିକ୍ଟ ରହିଛି, ଯେତୋଟି ଡିଷ୍ଟ୍ରିକ୍ଟ ରହିଛି ସବୁ ତା'ର ଏଠି ମେନସନ୍ କରାଯାଇଛି। ଅନୁଗୁଳ ରହିଛି, ବଲାଙ୍ଗୀର ରହିଛି। ଦେଖନ୍ତୁ, ଅନୁଗୁଳର ଲାଷ୍ଟ ଡେଟ୍ ରହୁଛି 18/6/2025, ବଲାଙ୍ଗୀରର ରହୁଛି 18/6/2025, ବାଲେଶ୍ୱରର ରହୁଛି 23/6/2025 ଏବଂ ବୌଦ୍ଧର ରହୁଛି 4/7/2025, କଟକର ରହୁଛି 19/6/2025, ଦେବଗଡ଼ର ରହିଛି 21/6/2025, ଗଜପତିରେ ରହିଛି 14/6/2025, କୋରାପୁଟର ରହିଛି 20/6/2025, ନୟାଗଡ଼ର ରହିଛି 18/6/2025, ନୂଆପଡ଼ା ରହିଛି 17/6/2025 ଏବଂ ପୁରୀ ରହୁଛି 17/6/2025, ସମ୍ବଲପୁର ରହୁଛି 17/6/2025, ସୁବର୍ଣ୍ଣପୁର ରହୁଛି 18/6/2025, ସୁନ୍ଦରଗଡ଼ ରହୁଛି 20/6/2025। ତ ଆପଣମାନେ ଏଇଭଳି ଭାବରେ ଦେଖିପାରିବେ ସବୁକିଛି। ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି ନୋଟିଫିକେସନ୍ କେମିତି କ'ଣ ରହିଛି। ଅନୁଗୁଳର ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଛି ଅନୁଗୁଳର ନୋଟିଫିକେସନ୍। ଦେଖିପାରୁଥିବେ, ଏଠି ପୋଷ୍ଟ ସବୁ କ'ଣ ରହିଛି, କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହିଛି ଦେଖିପାରୁଥିବେ। କ୍ଲର୍କ କମ୍ କପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହୁଛି। ଷ୍ଟେନୋଗ୍ରାଫର ପାଇଁ ଏଠି ଦେଖିପାରୁଥିବେ, 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ରହୁଛି। ଟାଇପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହୁଛି। ସାଲାରିଡ୍ ଆଡ଼ମିନ୍ ପାଇଁ ଏଠି 21,700ରୁ 69,100 ପର୍ଯ୍ୟନ୍ତ ସାଲେରୀ ରହୁଛି। ଏଠି ଡିଫରେଣ୍ଟ ଡିଫରେଣ୍ଟ ମାନେ ରହୁଛି କ୍ୟାଟେଗୋରୀ ୱାଇଜ୍। ଏଠି ଆପଣମାନଙ୍କର ଏଠି ଭ୍ୟାକେନ୍ସି ରହିଯାଉଛି। ଯେମିତି ୟୁଆର୍ କ୍ୟାଟେଗୋରୀରେ ଜୁନିୟର କମ୍ କପିଷ୍ଟ ପାଇଁକି ୟୁଆର୍ କ୍ୟାଟେଗୋରୀରେ ଦୁଇଟି ରହୁଛି, ଏସ୍ଟିରେ ଚାରୋଟି ରହୁଛି। ଟୋଟାଲ୍ ଆପଣମାନଙ୍କୁ ଏଠି ଛଅଟି ମିଳିଯିବ। ଷ୍ଟେନୋଗ୍ରାଫର ପାଇଁ ଏଠି ୟୁଆର୍ କ୍ୟାଟେଗୋରୀରେ ଗୋଟିଏ ଭ୍ୟାକେନ୍ସି ରହୁଛି, ଏସ୍ଟି ପାଇଁ ତିନୋଟି ରହୁଛି। ଟୋଟାଲ୍ ଆପଣମାନଙ୍କୁ ଏଠି ଚାରିଟି ଭ୍ୟାକେନ୍ସି ମିଳୁଛି। ତାପରେ ଟାଇପିଷ୍ଟ ପାଇଁ ଆପଣମାନଙ୍କୁ କେବଳ ଏସ୍ଟିରେ ଗୋଟିଏ ହିଁ ଭ୍ୟାକେନ୍ସି ମିଳୁଛି, ଆଉ ବାକି କାଟେଗୋରୀରେ ନାହିଁ। ତାପରେ ଏଠି ଦେଖନ୍ତୁ, ସାଲାରୀ ଆଡ଼ମିନ୍ ପାଇଁ ଆପଣମାନଙ୍କୁ କେବଳ ଏସ୍ଟିରେ ମିଳିଯାଉଛି ଗୋଟିଏ, ମାନେ ଗୋଟିଏ ଭ୍ୟାକେନ୍ସି ମିଳିଯାଉଛି। ତ ଏଇଭଳି ଭାବରେ ଆପଣମାନେ ଜାଣିପାରିବେ କେମିତି ରହିଛି ଆପଣମାନଙ୍କର କେତୋଟି ଭ୍ୟାକେନ୍ସି ରହିଛି ଟୋଟାଲ୍ କେଉଁ ମାନେ ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି, ତ ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ରହୁଛି ପୋଷ୍ଟ ରହୁଛି, ମାନେ ଅଲଗା ଅଲଗା ଭ୍ୟାକେନ୍ସି ରହୁଛି, ଲାଷ୍ଟ ଡେଟ୍ ମଧ୍ୟ ଅଲଗା ରହୁଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ ସବଜେକ୍ଟ କ'ଣ ରହିବ, ମାର୍କ କେତେ ରହିବ, ଡ୍ୟୁରେସନ୍ କେତେ ରହିବ, ଏସବୁ ମିଳିଯିବ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଆପ୍ଲିକେସନର ଫର୍ମଟି ମିଳିଯିବ। ଅନୁଗୁଳ ଜିଲ୍ଲାର ଏଇଟା ଆପଣଙ୍କୁ ଆପ୍ଲିକେସନର ଫର୍ମ ମିଳିଯିବ। ତ ଏହି ଆପ୍ଲିକେସନ୍ ଫର୍ମର ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ତାଙ୍କ ଆଡ୍ରେସ୍ରେ ପଠାଇବାର ଅଛି, ତା ସହିତ ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିକି। ନେକ୍ସଟ ମୁଁ ଆପଣମାନଙ୍କୁ ବଲାଙ୍ଗୀରର ନୋଟିଫିକେସନ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଛି ବଲାଙ୍ଗୀରର ନୋଟିଫିକେସନ୍, ଦେଖିପାରୁଥିବେ। ସାଲେରୀ ସମସ୍ତଙ୍କର ସେମ୍ ରହୁଛି। ଦେଖନ୍ତୁ, ଏଠି ବଲାଙ୍ଗୀରର ରହିଛି 19,900ରୁ 63,200 ରହିଛି ସାଲେରୀ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁକି। ଏଠି ଆପଣମାନଙ୍କର କ୍ୟାଟେଗୋରୀ ରହୁଛି, ୟୁଆର୍ କ୍ୟାଟେଗୋରୀରେ 7 ରହୁଛି ମାନେ ଭ୍ୟାକେନ୍ସି ଏବଂ ଏସ୍ଇବିସିରେ ରହିଛି ଚାରୋଟି, ଏସ୍ସିରେ ରହିଛି ଚାରୋଟି, ଏସ୍ଟିରେ ରହିଛି 10ଟି। ଟୋଟାଲ୍ ଆପଣମାନଙ୍କୁ ଏଠି 25ଟି ମିଳିଯାଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁକି ମାନେ ଭ୍ୟାକେନ୍ସି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନଙ୍କୁ ଏଠି 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହିବ। ଏଠି ଆପଣମାନଙ୍କୁ କେବଳ ଏସ୍ଟିରେ ହିଁ ଗୋଟିଏ ଭ୍ୟାକେନ୍ସି ମିଳୁଛି। ତାପରେ ଏଠି ରହିଛି ଷ୍ଟେନୋଗ୍ରାଫର, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି, ଦେଖିପାରୁଥିବେ, 25,500ରୁ 81,100 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ସାଲେରୀ ରହିବ, ଯେଉଁଥିରେ ଆପଣମାନଙ୍କୁ ଏଠି ୟୁଆର୍ କ୍ୟାଟେଗୋରୀରେ ଦୁଇଟି ମିଳିଯାଉଛି ଭ୍ୟାକେନ୍ସି, ତାପରେ ଏସ୍ସିରେ ମିଳିଯାଉଛି ଦୁଇଟି ଭ୍ୟାକେନ୍ସି, ଏସ୍ଟିରେ ରହିଯାଉଛି ତିନୋଟି ଭ୍ୟାକେନ୍ସି। ଟୋଟାଲ୍ ଆପଣମାନଙ୍କୁ ଏଠି ଷ୍ଟେନୋଗ୍ରାଫର ପାଇଁ ସାତଟି ଭ୍ୟାକେନ୍ସି ମିଳୁଛି। ସାଲାରୀ ଆଡ଼ମିନ୍ ପାଇଁ ଆପଣମାନଙ୍କୁ ଏଠି 21,700ରୁ 69,100 ପର୍ଯ୍ୟନ୍ତ ସାଲେରୀ ରହୁଛି। ଗୋଟିଏ ଭ୍ୟାକେନ୍ସି ମିଳିବ ୟୁଆର୍ କ୍ୟାଟେଗୋରୀରେ, ତାପରେ ଆଉ ଗୋଟିଏ ମିଳିବ ଏସ୍ଟିରେ। ବାକି ଆଉ କେଉଁ କ୍ୟାଟେଗୋରୀରେ ମାନେ ନାହିଁ, ଭ୍ୟାକେନ୍ସି ନାହିଁ। ତ ସବୁ ଜିଲ୍ଲା ପାଇଁକି ସେମ୍ ଅଛି, ସାଲେରୀଟା ସେମ୍ ଅଛି। ବାକି ଆପଣମାନଙ୍କୁ ଦେଖିବାର ଅଛି କେଉଁ କ୍ୟାଟେଗୋରୀରେ କେତୋଟି ଭ୍ୟାକେନ୍ସି ରହୁଛି ଏବଂ କେତେ ଟୋଟାଲ୍ କେତେ ଭ୍ୟାକେନ୍ସି ରହୁଛି କେଉଁ ଜିଲ୍ଲା ପାଇଁକି। ତ ଏଇସବୁ କେବଳ ଆପଣମାନଙ୍କୁ ଚେକ୍ କରିବାର ଅଛି। ତାପରେ ଡେଟ୍ କେବେ ରହୁଛି, ଲାଷ୍ଟ ଡେଟ୍ ରହୁଛି କେବେ, ବାକି ସବୁ ଏକ୍ଜାମ୍ ସେମ୍ ଅଛି। ତାପରେ ଆପଣମାନଙ୍କର ମାନେ କ୍ୱାଲିଫିକେସନ୍ ସେମ୍ ଅଛି, ଆଉ ବାକି ସବୁ ସେମ୍ ଅଛି। ଏବଂ ଦେଖନ୍ତୁ, ଯେଉଁ ଜିଲ୍ଲା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ଟା ବାହାର କରିବାର ଅଛି। ଦେଖନ୍ତୁ, ଏଥିରେ ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଥିବ ଆପ୍ଲିକେସନ୍ ଫର୍ମଟି। ଦେଖନ୍ତୁ, ଏଠି ରହିଛି ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ତାଙ୍କ ଆଡ୍ରେସ୍ରେ ପଠାଇବେ। ଲାଷ୍ଟ ଡେଟ୍ର ପୂର୍ବରୁ ପଠାଇବେ, ଲାଷ୍ଟ ଡେଟ୍ ପରେ ପଠାଇଲେ ସେଟା ରିଜେକ୍ଟ ହେଇଯିବ।
ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିବେ କେଉଁ ଜିଲ୍ଲା ପାଇଁ, ଆପଣମାନଙ୍କର ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ ଅଛି, ଆପ୍ଲାଏ କରିବାର ଅଛି, ତ ଆପଣମାନେ ସେଇ ଜିଲ୍ଲାର ନୋଟିଫିକେସନ୍ ପଢ଼ିକି ହିଁ ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ଯାହା ସବୁ କହିଥିଲି, ସେ ସବୁ ନୋଟିଫିକେସନ୍ରେ ଆପଣମାନେ ପାଇଯିବେ। ତଥାପି ଆପଣମାନେ ଆଉଥରେ ଭଲ ଭାବେ ପଢ଼ିବେ। ତ ବର୍ତ୍ତମାନ ପାଇଁ 14ଟି ଜିଲ୍ଲାରୁ ନିଯୁକ୍ତି ଆସିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବାକି ଆଉ ଯେତେବେଳେ ଆସିଯିବ ସବୁ ଡିଷ୍ଟ୍ରିକ୍ଟର, ମୁଁ ଆପଣମାନଙ୍କୁ ସହିତ ମଧ୍ୟ ସେୟାର କରିଦେବି। ତା ଛଡ଼ା ଆପଣମାନେ ଯଦି ଚାହୁଁଛନ୍ତି ନିଜ ନିଜ ଜିଲ୍ଲାର ଭ୍ୟାକେନ୍ସି ଆସିଛି କି ନାହିଁ ଜାଣିବା ପାଇଁ, ତ ଆପଣମାନେ କମେଣ୍ଟ କରିପାରିବେ। କମେଣ୍ଟ କରିବା ଦ୍ୱାରା ମୁଁ ଆପଣମାନଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ପଠାଇଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ କିମ୍ବା ପାର୍ଟ ଟାଇମ୍ ଜବ୍, କିଛି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରି ଦେଖିପାରିବେ। ସାଇଟ୍ର ଲିଙ୍କ୍ ଏଠି ରହୁଛି, odishagovernmentjobalert.com। Site ଆପଣ ଭିଜିଟ୍ କରି ଦେଖିପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ସାଇଟ୍ ପାଇଯିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ ଏବଂ ଆପଣମାନଙ୍କର ଯାହା ଡାଉଟ୍ ସବୁ ରହୁଛି, ଆପଣମାନେ କମେଣ୍ଟରେ ଜଣାଇପାରିବେ। Thank you.